ସବୁଦିନ ଭଳି ଆଜି ବି ମୁଁ ଦିନ 11ଟା ବେଳେ ଉଠିକି ଗାଧେଇ ପାଧେଇକି ପଳେଇ ଆସିଲି। ମୁଁ ଫାଷ୍ଟ ଏବେ ଫେସ୍ରେ ଆପ୍ଲାଏ କରୁଛି ସନସ୍କ୍ରିନ୍। ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ମୋ ଟିକେ ଲିପ୍କୁ ମୁଁ ଗ୍ରୀନ୍ ଗ୍ରୀନ୍ କରିଦେବି, ଓ ସରି ସରି, ପିଙ୍କ ପିଙ୍କ କରିଦେବି। ପିଙ୍କ ପିଙ୍କ କରିସାରିଲା ପରେ ମୋର ଆଇବ୍ରୋ ଉପର ଲିପ୍ସ ଉଠି ଯାଇଥିଲା, ଭାବିଲି ଟିକେ ଥ୍ରେଡ଼ିଂ କରିଦେବି ବୋଲି ଯାଇକି, ବଟ୍ ଏବେ ତ ଖରା ହେଇଛି, ଯାଇ ହେବନି। ମମି ପୁରା ତାର ଶୋଇଛି ଆରାମସେ, ଆଉ ମୁଁ ଶୋଇକି ଉଠିଲାକୁ ଏମାନେ ସବୁ ଶୋଇପଡ଼ିଥାନ୍ତି। ଭଗବାନ! ଆମେ ସକାଳୁ ପହରୁ କିଛି ଖାଇନଥିଲୁ, ତ ବିସ୍କିଟ୍ ଗୋଟେ ଖାଇଦେଲି, ଆଉ ଗୋଟେ ବିସ୍କିଟ୍ ଖାଇପାରିଲିନି, ମୁଁ ରଖିଦେଲି। ଆଉ ରୋଷେଇ ଘରେ ପଶିଲାକୁ କି ଗରମ ଏସି ହାବା ଟିକେ ଖାଉଥିଲି। ତାପରେ ମମି ସହ ଟିକେ ଗେଲ ହେଲି, ଚୁଟକିରେ ବନେଇଦେଲି ଲସି। ଲସିଟା କେମିତି ବନଉଛି ଆପଣମାନେ ଖାଲି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହେଇଗଲା, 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 ହେଇଗଲା ଲସି। ଲସି ନୁହେଁ ବେ, ଲସି କେନେ ହବ, ଏଇଟା ପୁରା କୋଲ୍ଡ କଫି। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, bye bye.